ଜୁହାର, ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏହେଦେ ଟାଇମ୍ ହେଇଗଲାନ 6 ବାଜଲାନ। ମୁଇଁ ନିକେ 5କେ ଥିଲା ତାହେଲେ 10 ମିନିଟ୍ ଆର୍ ଉଠିକରି ନିକେ ପହେଲା ପିଠାକେ ବାଟିଦେଲି, ତାରପରେ ଗାଧି ଗଲି। ଆର୍ ଆଜକା ଏଇଟା ମୁଡ଼େ ଗାଧିଛେଁ ଦେଖୁନ୍। ଆରୁ ତାରପରେ ଚକେଲ ଚୁକୁଲା ବନାମି ବୋଲିକିରି ହେଟା ସବୁ ପିଠଉ ପିଠା ବାଟି ଦେଇକିରି ଯାଇଥିଲି ହେଟା। ଠିକ୍ ଅଛେ, ଭିଡ଼ିଓକେ ଦେଖିବେ, ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ଆରୁ କମେଣ୍ଟ ବି କରିବେ। ଠିକ୍ ଅଛେ, ଯାଉଁ ଯିମା ଚକେଲ ବନାମି ଏହେଦେ।
ଟିକେ ଦେଖ, ନିନି ଗୁଟେ କାଇଛେ, ନିନି ଗୁଟେ କାଇଛେ ରେ, ନିନି ଗୁଟେ କାଇଛେ, ନୁନି ଗୁଟେ।
ବସିଦେ ବେଟା, ବସିଦେ, ବସିଦେ, ବସିଦେ।
ନିନି କାଇଛେ ରେ, କାଇଛେ ରେ, ନିନି ବୁଢ଼ୀ କାଇଛେ ରେ। ଆଦେ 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 ଢୁଚୁଙ୍ଗ ଢୁଚୁଙ୍ଗ କଲାକେ ଉଠି ଦେ, ହାତ ଟିକେ ଧୋଇ ଦେ।
ଉଠ, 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 ଉଠ। ବସିଏ, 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 ବସିଦେ, ବସିଦେ, ବସିଦେ। ହଁ ହଁ।
ଇନେ ଦେଖୁନ୍, ଇଟା ନିକେ ସକାଳ ସକାଳ ନିନିକେ ଘେ ଆନସୁଁ ଇଟା ଖେଲାବାର୍ ଲାଗି। ଇଟା ଆରୁ କେତେ ଉସତ୍ ହଉଥିସି ପୁରା ଆଏସି ଯେ ଏତେ ଖୁସ୍ ହେସି ଯେ ନି କହୁନ। ଆର୍ ଆମର୍ ପ୍ରିୟମ ପ୍ରିୟାଂଶୁକେ ଦେଖିକିରି ତ ଏତେ ଉସତ୍ ହେସି ଯେ ନି କହୁନ, ହସୁଥିସି ନ। ଦେଖୁନ୍, ଏଟା ତାର୍ ବଡ଼ ବାପା ଘେ ଖେଲାସନ୍ ସକାଲୁ। ଇଟା ଦେଖୁନ୍। ଏଟା ତାର୍ପରେ ଗାଁ ଖୁଲାଆଡ଼େ ଟିକେ ଯାଇଥିଲି ବେଲେ କେନ୍ଥିର୍ ଲାଗି ଯେ ଯାଇଥିଲି ଯେ ହେଟା ସୁଟିଂ କରତେ ଆସିଲି। ଏଇଟା ଦେଖୁନ୍, ଆଗାଡ଼ୁ ଆମର୍ ଘରର କେନ୍ତା ହେଇଛି ଦେଖୁନ୍। ଇଟା ଇନେ ପହେଲା ଇଟା ଗାଡ଼ି ଗୁଡ଼ା ରଖ୍ସୁଁ ହେଟା, ତାର୍ପରେ ଭିତରକେ ସୋମବାର ବାଟ ଇଟା। ଆରୁ ଆଜକା ଯେନ୍ ଭିଡ଼ିଓ ମାନେ ଅଛି ନିକେ ସେଟା ବନେ ଦିନ ହେଇଗଲାନ, ଦେଇଦେସି ଭାବଲି, ନି ଦେଇ ପାରିଥାଇ। ବେଲେ ସେ ଆମର୍ ବଖରିର ମୋର୍ ନନ୍ଦ ଗୁଟେକର୍ ବିହା ଠିକ୍ ହେଲା, ତାକର୍ଟା ହେଟା ଦେଖି ଦୁଖା ଆସିଥିଲେ ବେଲେ ସେଦିନ ଇଟା ନିକେ ରନ୍ଧା ବଢ଼ା ସବୁ ଇଟା ଚାଲିଥିଲା। ଗୁର୍ଦୁଟେ ଲୋକ୍ ବାକ୍ ଆଇଥିଲେ ବେଲେ ହେଟା ମତେ ଡାକଲେ, ଆସ କାଁ କାଣା ଟିକେ କଇ ଲାଗ୍ବ ବୋଇଲେ ଯେ ଫେର୍ ଘରେ ବି ରନ୍ଧା ଥିସି ବେଲେ ହେଟା ନିକେ ଗଲି। ଫେର୍ ବି ରାନ୍ଧି ରାନ୍ଧି କରି ଘରଟା ବି ରାନ୍ଧଲି ଆର୍ ସେଟା ବି ଟିକେ ଟିକେ ଯାଇକରି କରି କରି କରିଦିଏଁ, ଫେର୍ ପଲେଇ ଆସେଁ, ଘରଟା ଦେଖେଁ ହେଟା। ଆର୍ ଇଟା ଦେଖୁନ୍, ଏ କାକି ଇଟା ଆଇସଛନ୍, ରାନ୍ଧି ବାଢ଼ି ଲାଗୁଛନ୍ ହେଟା। ଏଇଟା ଛୁଆମାନେ ଫେର୍ କରି କୁରା ଲାଗୁଛନ୍। ଦେଖୁନ୍, ଆମର୍ ପ୍ରିୟମ ପ୍ରିୟାଂଶୁ, ତାର୍ପରେ ହେଟା ରିତେଶ, ଶ୍ରେୟସ ବୋଲସନ୍ ତାକର୍ ସାଙ୍ଗଟେ, ସବେ ହେଟା ମିଶିକରି କାଟି ବାଛି ଲାଗୁଛନ୍। ହେଟା ଛତିକେ କାଟୁଥିଲେ ହେଟା ହେମାନେ। ଆର୍ ମତେ ଇଟା ଆଲୁ ଉଲା ଟିକେ ଛାଞ୍ଚି ଲାଗ କଇ ଲାଗ ବଇଲେ ବେଲେ ଫେର୍ ଆଇଲି ଆର୍ ଇଟା ନିକେ କରି ଲାଗୁଥିଲି। ଇଟା ଥିଲା କେତେ ଦିନ ହେଇଗଲାନ, 15 ଦିନ ବାଗିର୍ ହେଇଗଲାନ ଇ ଭିଡ଼ିଓ ବାକି ଥିଲା ଯେ ଦେଇଦେସି ବୋଇଲି, ନି ଦେଇ ଦଉଥାଇ ତାହେଲେ ହେଟା। ଏଇଟା ଦେଖୁନ୍, କଙ୍କଡ଼ୋ ଚିପ୍ସ କରବେ। ଏଇଟା ଗୁର୍ଦୁଟେ ଆଇଟମ୍ କରିଥିଲେ 15ଟା ବାଗିର୍ ତୁନ୍ ବେଲେ ଏନ୍ତା ହେଲା। ରାମନବମୀ ଯେତେବେଲେ ଚାଲିଥିଲା ନିକେ ମାଛ ମାଂସ ତ ଦେଇନି ହୁଏ ସେମାନକେ ଆସିଲେ ବେଲେ, ସେଥିର୍ଲାଗି ସାଧା କରଲେ ବେଲେ ଛତି, ପନିର୍, ତାର୍ପରେ ଚିପ୍ସ ମାନେ ତିନ୍ ଚାର୍ ପ୍ରକାର ହେନ୍ତା କରିକିରି ଗୁର୍ଦୁଟେ ଆଇଟମ୍ କରିଥିଲେ। ଏଇଟା ସବେ ଦେଖୁନ୍ ହେଟା କରି କୁରା ଲାଗୁଛନ୍ ଏଇଟା। ଆରୁ ବିହା ନିକେ ଆର୍ ଜହ ଦିନ ନାଇଁନ, ଠିକ୍ ହେଲା ବିହା। ଏଇଟା ମୋର୍ କାକା ଶ୍ୱଶୁରର୍ ଝିଟେ ହେବେ, ଏଇଟା ବଖରିର ଆମର୍ ନନ୍ଦ ଗୁଟେ। ଏଇଟା ଛୁଆମାନେ ପୁରା ଉସତ୍ ହେଇ ହେଇ କରୁଛନ୍। ଏଇଟା ଦେଖୁନ୍ ଇମାନେ, ଆରୁ ଇମାନେ ସବେ ନିକେ ସାଙ୍ଗ ହେସନ୍। ଏଇଟା ରିତେଶକେ ତ କାକା ବୋଲସନ୍, ଆଗରୁ କହିଥିଲି ବି ଆମର୍ ପ୍ରିୟମ ପ୍ରିୟାଂଶୁ ହେଟା ବି କାକା ଶ୍ୱଶୁରର୍ ପୁଅଟେ ବେଲେ ମୋର୍ ଦିଅର୍ ହେବେ। ଆର୍ ଇଆଡ଼େ ଯେନ୍ ଶ୍ରେୟସ ବସିଛେ ହେଟା ହେତାକେ ବଡ଼ୁ ପୁଅ ବୋଲମି। ଶ୍ରେୟସ ସାଙ୍ଗେ ବି ହେଟା ସାଙ୍ଗ ହେସନ୍ ଆମର୍ ବାବୁମାନେ। ଆରୁ ସେ ଶ୍ରେୟସ ହଉଛେ ଆମର୍ ଜାତିର୍ ଘରର୍ ବି ବେଲେ ତାହାକେ ଖେଚଡ଼୍ ବି କରୁଥିଲେ ସେ ଆକାଶ ମାନେ ବେଲେ ତୁଇ ଜାତିର୍ ହିସାବେ ଆସ୍ଲୁ ବଲ୍ ବୋଲୁଥିଲେ, ତାହାକେ ଖେଚଡ଼୍ କରୁଥିଲେ। ଆରୁ ଶାଗ୍ ଇଟା ବାଛବାର୍ ପଡ଼ବା। ଛୁଆମାନେ ଶାଗ୍କେ ବାଛୁଥିଲେ ଯେ ତମେ ନି ଜାନରେ କିରା ପୋକ୍ ଥିବା, ମୁଇଁ ବାଛମି ନ ବୋଲୁଥିଲି ହେଟା ଆର୍ କହୁଥିଲି। ଆରୁ ଇଟା ଫେର୍ ଛତି ଛୁତା ଥିଲା ତେଲ୍ ବେଲେ କାଟି କୁଟା ଲାଗୁଥିଲି। ଆରୁ ସେଆଡ଼େ ଘର୍କେ ଫେର୍ ଘାଏ ଘାଏ ଯିବାର୍ ପଡୁଛେ ବେଲେ ଅନିତା ଗାଧି ଯାଇଛେ କିନି ସିଆଡ଼େ ବେଲେ ସେଥିର୍ ଲାଗି ଭାତ୍ ବସେଇ ଦେଇଛେଁ। ସିଆଡ଼େ ଟିକେ ଦେଖୁଛେଁ, ଇଆଡ଼େ ଟିକେ ଫେର୍ ଆସି ଆସିକିରି କରି ଲାଗୁଥିଲି ହେଟା।
ତାର୍ପରେ ଫେରି କାଣା ଗା କାଟ୍ବ ବୋଲୁଥିଲେ, ସାଲାଡ଼୍କେ କାଟିଦେବ, ଛୁଆମାନେ ଏଇଟା କାକେର୍ କାଟି ନି ଜାନନ୍, ଇଆଡ଼େ ସିଆଡ଼େ କରିଦେବେ ବୋଲୁଥିଲେ ବେଲେ ଫେର୍ ସେଟାକେ କାଟିଦେମି ଦେଖୁନ୍। କାଟିଦେମି ହେଟା। କାକେର୍କେ ଟିକେ ଦେଖେଇଦେ ତଲ୍କେ। ଦେ, ହେଟା ମୁଟା ହେଇଯାଉଛି ହେଥି।
ପାତଲ ପାତଲ କର।
ଦେ, ଇଥି ବଢ଼ିଆ ହଉଛି ପନିର୍ ଚର୍ ଚର୍ କରୁଛି।
ଗାଧନ ଗାଧନ।
ଦେ। ଦେ ବେଟା।
ଚାଲ ବାଟି ଚଦରା ଦେଲା।
ଦେ। ଦେ। ଇନେ ଇଟା ଗାଜର ଫେର୍ କାଟବାର୍ ଅଛେ ତେଲ୍ ଗାଜରକେ କାଟିଦେମି। ଆର୍ ଇଟା ସେ କାକି ଇଟା ବସଉଥିଲେ ତରକାରୀ। ଦେଖୁନ୍, ପନିର୍ ତରକାରୀ ଇଟା, ପନିର୍ ତରକାରୀ ଇଟା ହେଲାନ। ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ ପୁରା। ତାର୍ପରେ ଫେର୍ ଚନା ମସଲା କରବେ ତାଲି। ଗୁର୍ଦୁଟେ ପୁରା କଲେ ଯେ 15ଟା ପୁରା କରିଥିଲେ। ବାକି ନିକେ ସାଧା କଲେ ତ ଜହ ଦିଆ ପଡ଼୍ସି ହେନ୍ତା, ଆର୍ ମାଛ ମାଂସ କରିଥିଲେ କମ୍ ଆଇଟମ୍ ବନେଇଥିଲେ ବି ହେଇଥିତା। ବାକି ଇନେ ଯେନ୍ ରାମନବମୀ ହେସି ଯେ କିହେ ବି ନି ଖାନ୍ ଆମର୍ ଇଠାନେ ନିକେ ମାଛ ମାଂସ 14 ଦିନଟେ ପୁରା କିହେ କିହେ ନି ଖାନ୍। ଆମର୍ ଛୁଆମାନେ ତ ପୁରା ମାଛ ମାଂସ ହେଲେ ଚଲନ୍ ନି। ବାକି ସେଥିର୍ ଲାଗି ବୋଲିକିରି ରାମନବମୀ ଲାଗି ନି ଦଉଁ ତାହାକୁ। ବାଟେ ହଉଥିବା ଆର୍ ଗୁଟେ ହେଲେ ଝୁରି ଶିକାର ଖାଏବ କେଁ ବୋଲିକିରି ନି କରୁ ବଲ ତ, ନାହେଲେ ଛୁଆମାନେ ନି ମାନନ୍ ଟିକେ। ଫେର୍ ବି ତାହାକୁ ହେନ୍ତା ଭୁର୍ତେଇ ଭୁର୍ତା କରି ନି ବେଟା, ପୂଜାଟେ ହଉଛେ, ନି ଖ ବଏଲେ ଫେର୍ ମାନସନ୍। ନାହେଲେ ଖାଉଥିଲେ ନିକେ ଡେଲି ଡେଲି ଖାଏସନ୍ ଆମର୍ ବାବୁମାନେ। ଅଣ୍ଡା କି ମାଛ ମାଂସ ହେଲେ ଯାକ ଭାତ୍ ଖାଏବେ। ଆରୁ ତୁନ୍ ଶାଗ୍ ତ କେହେନି ତୁନ୍ ଶାଗ୍ କେ ଖାନ୍ ନି ପୁରା, ଏନ୍ତା ଚିପ୍ସ ପତର୍ ମାନେ ଖାଏସନ୍ ଆର୍ ବାକିଟାକେ ତାକର୍ ଇଚ୍ଛା ନି ପୁରା। ବେଲେ ହେତ୍କି ଦିନ୍ଟେ ତାକର୍ ଲାଗି ମିଲ୍ ମେକର୍ ଏନ୍ତା ଆଲୁ ଭଜା ଏନ୍ତା କରିକିରି ବନାସି, ଛତି ପନିର୍ କରିକିରି, ନାହେଲେ ନି ଖାନ୍ ସେମାନେ ଭାତ୍। ଇଟା ଦେଖୁନ୍, ଚିପ୍ସ ମାନେ ବି ଛାନ୍ତେଲ୍ ଗଲେନ, ସବୁ ବଢ଼ିଆ ହେଇଛେ ଏଟା। ଇ କାକି ଫେରି ଇଟା ଆମର୍ ବଖରିର କାକିଟେ, ଇଟା କରି କୁରା ଲାଗୁଛନ୍, ଛାନି ଲାଗୁଛନ୍। ଆର୍ ତାର୍ପରେ ଇଟା ଫେର୍ ଘର୍କେ ଆଇଲି ମୁଇଁ। ଆମର୍ଟା ଇଟା ଦେଖୁନ୍, ନଏଲତା ଶାଗ୍ ରାନ୍ଧ୍ମି ଆରୁ ଫେରି ଇଟା ମାଖନ୍ ଫୁଲ୍କେ ରାନ୍ଧ୍ମି। ତାର୍ପରେ ଭାତ୍ ତ ଇଟା ହେଲାନ, ଉହ୍ଲେଇ ଦେଇଛେଁ। ଦେଖୁନ୍, ପଖାଲ୍ ଭାତ୍। ଭାତ୍ ଥରେ ହେଲାନ, ଫେର୍ ଥରେ ରାନ୍ଧ୍ମି ତେଲ୍ ମୋର୍ ଶଶୁର୍ ଲାଗି। ନାଇଁ ଗା, ଆଜ୍ ନି ରାନ୍ଧେନ ବେଲେ ମୋର୍ ଶଶୁର୍ ହେନେ ଏକା ଖାଏବେ, ନି ରାନ୍ଧେ ଆଜକା। ଦୁଇଥର ନେହେଲେ ରନ୍ଧା ପଡ଼୍ସି। ଏଇଟା ଦେଖୁନ୍, ମାଖନ୍ ଫୁଲ୍କେ ନିକେ ଉଇଲ୍ ବରି, ତାର୍ପରେ ମିର୍ଚା ସୁର୍ଷୋ ହେନ୍ତା କରିକିରି ହେଟା ଦେଇକିରି ରାନ୍ଧ୍ଲି। ଆର୍ ଭଜା କଲେ ବି ହେସି, ବାକି ଘାଏ ଘାଏ ବାଛ୍ସି ଆର୍ ଘାଏ ଘାଏ ନିକେ ହେନ୍ତା କରି ରାନ୍ଧ୍ସି। ଆର୍ ଇଟା ନଏଲତା ଶାଗ୍ ବନେଇଛେଁ। ଆର୍ ମୋର୍ ଶାଶ୍ ଲାଗି ଫେର୍ ଆଲୁ ଟିକେ କଲେ ଯାକି। ଆର୍ ପ୍ରିୟମ୍ ପ୍ରିୟାଂଶୁ ବି ନିକେ ସେନେ ଖାଏ। ଠିକ୍ ଅଛେ, ଆଜିର୍ ଭିଡ଼ିଓକେ ଇନେ ଏକା ଏଣ୍ଡ କରୁଛେଁ ନା, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।